Spoken and written English. Odia ଭାଷା ଜାଣିଥିବା ବ୍ୟକ୍ତି ଇଂରାଜୀରେ କେମିତି କଥା ହେବେ ଓ ଲେଖିବେ, ଆସନ୍ତୁ ଅଭ୍ୟାସ କରିନେବା। ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କନିଷ୍କ କୁମାର ଦାସ ସାର୍ଙ୍କ ଦ୍ୱାରା। କୌଣସି ତୃତୀୟ ବ୍ୟକ୍ତି ପାଖରେ ନଥିଲେ ଦୁଇ ଜଣ ବ୍ୟକ୍ତି କେମିତି ନିଜକୁ ପରିଚିତ କରନ୍ତି, ଆସନ୍ତୁ ଜାଣିନେବା। ଦୁଇ ଜଣ ସମାନ ପଦାଧିକାରୀ ବା ପାଖାପାଖି ବ୍ୟକ୍ତି ଅଟନ୍ତି। ଶ୍ରୀଯୁକ୍ତ ଦାସ ଅଫିସ ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି। Mr. Das is going to enter into the office room. ସେ କହିବେ, he will say, "May I come in, sir?" ମୁଁ ଭିତରକୁ ପ୍ରବେଶ କରିପାରିବି କି ମହାଶୟ? ଏବେ ଅଫିସର କହିବେ, the officer will say, "Yes, of course, and take your seat." ହଁ, ଅବଶ୍ୟ, ଆସି ବସନ୍ତୁ। ମିଷ୍ଟର ଦାସ, ଶ୍ରୀଯୁକ୍ତ ଦାସ, "Well, if you don't mind, we may introduce each other. I am Shri Das, the managing director of Das and Company." ଯଦି କିଛି ମନେ ନ କରନ୍ତି, ଆମେ ନିଜ ମଧ୍ୟରେ ପରିଚୟ କରିନେଇପାରି। ମୁଁ ହେଉଛି ଶ୍ରୀ ଦାସ, କନିଷ୍କ କୁମାର ଦାସ, ଦାସ ଏବଂ କମ୍ପାନୀର managing director. Officer: "I am Doctor Debangshu Ghosh." ମୁଁ ହେଉଛି ଡକ୍ଟର ଦେବାଂଶୁ ଘୋଷ। ମିଷ୍ଟର ଦାସ, ଶ୍ରୀଯୁକ୍ତ ଦାସ, "Oh, have I the honour of speaking with the proprietor of Iron and Steel Manufacturing Company?" ମୁଁ କି ଆଇରନ୍ ଆଣ୍ଡ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀର ସ୍ୱତ୍ୱାଧିକାରୀଙ୍କ ସାଙ୍ଗରେ କଥା ହେଉଛି? Officer: "You have rightly guessed." ଆପଣ ଠିକ୍ ଧାରଣା କରିଛନ୍ତି। ମିଷ୍ଟର ଦାସ, ଶ୍ରୀଯୁକ୍ତ ଦାସ, "Now, sir, let's come to the point." ଏବେ ମହାଶୟ, ଆମେ କାମର କଥାକୁ ଆସିବା। ଏହିଭଳି ଭାବରେ ଦୁଇ ଜଣଙ୍କ ମଧ୍ୟରେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ହୋଇଥାଏ। ଏହିଭଳି ଅନେକ ପ୍ରକାରର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ରହିଛି। ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ରହିଛି। ଏହି ସେଲ୍ଫ ଇଣ୍ଟ୍ରୋଡକ୍ସନ୍କୁ ପ୍ରାକ୍ଟିସ୍ କରିନିଅନ୍ତୁ ଏବଂ ନିଜ ପ୍ରତିଦିନର ପରିସ୍ଥିତିରେ ଉପଯୋଗ କରନ୍ତୁ। ଧନ୍ୟବାଦ। ମୁଁ ଭାବୁଛି ଏହା ଆପଣଙ୍କ କାମରେ ଆସିବ।